ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଯେଉଁ କ୍ଲାସ୍ଟି ମୁଁ ନେଇ ଆସିଛି, ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ଅଟେ। ଏଇଠି ମୁଁ ଆପଣଙ୍କର ଇଭାଲୁଏସନ୍ କରିବି। ତ ପିଲାମାନେ, ଯେଉଁ ଷଷ୍ଠ ସପ୍ତମ ଶ୍ରେଣୀ ଯେଉଁ ସାଇନ୍ସର ଆମର ବିଷୟବସ୍ତୁ ଆଲୋଚନା କରାହେଇଛି, ତା'ର ସମସ୍ତ ଭିଡ଼ିଓ ଆପଣ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ପାଇଯିବେ। ତ ପିଲାମାନେ, ଏଇ ଯେଉଁ କ୍ଲାସ୍ଟି ମୁଁ ନେଇ ଆସିଛି ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ। ତ ପ୍ରଥମେ ଷଷ୍ଠ ଶ୍ରେଣୀ ପିଲାମାନଙ୍କ ପାଇଁ କେତେକ ପ୍ରଶ୍ନ ନେଇ ଆସିଛି। ତାର ଉତ୍ତର ପିଲାମାନେ ଖାତାରେ ସମାଧାନ କରି ନିମ୍ନରେ ଥିବା ହ୍ୱାଟ୍ସଆପ୍ ନମ୍ବରରେ ପଠାଇବେ, ଯାହାଦ୍ୱାରା ମୁଁ ଜାଣିବି ପିଲାମାନେ ଭିଡ଼ିଓ ଦ୍ୱାରା ଉପକୃତ ହେଉଛନ୍ତି ଏବଂ ନିଜର ଯେଉଁ ଶିକ୍ଷଣ ଦକ୍ଷତା ରହିଛି ସେଥିରେ ଅଗ୍ରଗତି କରୁଛନ୍ତି। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ଭାବେ ଲାଇକ୍ ଗୋଟିଏ ଗୋଟିଏ କରିଦେବେ ଏବଂ ଷଷ୍ଠ ବା ସପ୍ତମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଏହି ଭିଡ଼ିଓଟି ବହୁଳରୁ ବହୁଳ ଭାବରେ ସେୟାର କରିବେ, ଯାହାଦ୍ୱାରା ପିଲାମାନେ ଜାଣିପାରିବେ ଯେ ଆମେ ଏଇ ବିଷୟ ଗୁଡ଼ିକୁ ପଢ଼ିଛେ ସିନା, କିନ୍ତୁ ମନେ କେତେ ଅଛି ଆମର, ଆମେ ସେଇ ବିଷୟରୁ ଶିଖିଛେ କେତେ, ତାହା ପିଲାମାନେ ଜାଣିପାରିବେ। ଠିକ୍ ଅଛି। ତ ଦେଖ ପିଲାମାନେ, ଯେଉଁ ଷଷ୍ଠ ଶ୍ରେଣୀ ରହିଛି ନା, ବିଷୟ ନାମ ହେଉଛି ଦେଖ, ଖାଦ୍ୟ ପଦାର୍ଥର ଶ୍ରେଣୀ ବିଭାଗ। ତ ଖାଦ୍ୟ ପଦାର୍ଥର ଶ୍ରେଣୀ ବିଭାଗରୁ ବିଭିନ୍ନ ପ୍ରକାର ଯେଉଁ ପ୍ରଶ୍ନର ଟାଇପ୍ ରହିଛି, ଆମେ ସେଇ ପ୍ରଶ୍ନର ଟାଇପ୍ ଅନୁସାରେ କେତେକ ପ୍ରଶ୍ନ ଦେଇଛୁ ପିଲାମାନେ। ତ କେତେ ପ୍ରକାର ଯେଉଁ ପ୍ରଶ୍ନ ରହିଛି, ଆମେ କେମିତି କରିବା ତା ବିଷୟରେ ମୁଁ ବିସ୍ତୃତ ଭାବେ ଆଲୋଚନା କରୁଛି। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ବାରମ୍ବାର ଦେଖିବେ ପିଲାମାନେ। ଯେଉଁଠି ବୁଝି ହେଉନି ନା, ଡାଉଟ୍ ରହିଯାଉଛି, ତା କମେଣ୍ଟସ୍ ବକ୍ସରେ ଜଣାଇବେ। ଆଚ୍ଛା, ଏମିତିକା ପ୍ରଶ୍ନ ଆପଣଙ୍କର ପଡ଼େ। ଦେଖ, ସର୍ଟ କ୍ୱେଶ୍ଚନ୍ ଯେଉଁ ଆମେ ଆଲୋଚନା କରିବା, ଏକ ମାର୍କିଆ ପ୍ରଶ୍ନ ଯେଉଁ ପଡ଼େ, ତତ୍ସମ୍ପର୍କରେ ହିଁ ମୁଁ ଆଲୋଚନା କରୁଛି ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ। ଠିକ୍ ଅଛି। ଦେଖ, 1 ନମ୍ବର ଦିଆହେଇଛି। ଦେଖ, ଖାଦ୍ୟରେ ଥିବା ପୋଷକକୁ ଆଧାର କରି ଖାଦ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଏଇଭଳିଆ ତୁମର ପ୍ରଶ୍ନ ପଡ଼ିବ। ଏହାର ଉତ୍ତର ପିଲାମାନେ ତୁମେ ଖାତାରେ କରିକି ହ୍ୱାଟ୍ସଆପ୍ ନମ୍ବରରେ ଦେବ। ଠିକ୍ ଅଛି। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ ଦ୍ରବଣ ଶ୍ୱେତସାର ଜାତୀୟ ଖାଦ୍ୟକୁ ଗାଢ଼ ନୀଳ ରଙ୍ଗ କରିଦିଏ? ପ୍ରଶ୍ନ ନମ୍ବର 3, କେଉଁ ଭିଟାମିନ୍ ଅଭାବରେ ବେରି ବେରି ରୋଗ ହୋଇଥାଏ? ପରବର୍ତ୍ତୀ ପ୍ରଶ୍ନ ଯିବା ପିଲାମାନେ। ଦେଖ, ଶ୍ୱେତସାର ଜାତୀୟ ଯେଉଁ ଖାଦ୍ୟ ରହିଛି, ସେଇ ଶ୍ୱେତସାର ଅଭାବରେ କେଉଁ ରୋଗ ହୋଇଥାଏ? ଭିଟାମିନ୍ ଡି ଅଭାବରେ କେଉଁ ରୋଗ ହୋଇଥାଏ? ଏବଂ ଷଷ୍ଠ ପ୍ରଶ୍ନଟି ହେଉଛି, ତୁତିଆ କେଉଁ ପୋଷାକ ଥିବା, ସରି, ତୁତିଆ କେଉଁ ପୋଷକ ଥିବା ଖାଦ୍ୟକୁ ବାଇଗଣୀ ରଙ୍ଗ କରି ଦେଇଥାଏ? ଠିକ୍ ଅଛି। ତ ଏଇଟା ହେଉଛି ଗୋଟିଏ ଟାଇପ୍ର ପ୍ରଶ୍ନ। ଏଇଭଳିଆ ତୁମର ପ୍ରଶ୍ନ ପଡ଼ିବ। ଆଚ୍ଛା, ପରବର୍ତ୍ତୀ ଟାଇପ୍ର ପ୍ରଶ୍ନ ଆମେ ଆଲୋଚନା କରିବା ପିଲାମାନେ। ଯେଉଁ ଆମେ କହୁନା ଶୂନ୍ୟ ସ୍ଥାନ ପୂରଣ କର, ଏଇଭଳିଆ ପ୍ରଶ୍ନ ତୁମର ପଡ଼ିଥାଏ। ଦେଖ, ଆଚ୍ଛା, ପ୍ରତ୍ୟେକ ଖାଦ୍ୟରେ ରାସାୟନିକ ପଦାର୍ଥ ଥାଏ, ତାକୁ ଡ୍ୟାସ୍ କୁହାଯାଏ। 2 ନମ୍ବର ପ୍ରଶ୍ନ ହେଉଛି, ଯେଉଁ ସ୍ନେହସାର ଜାତୀୟ ଖାଦ୍ୟ ଗୁଡ଼ିକ ଉଦ୍ଭିଦ ଠାରୁ ମିଳିଥାଏ, ତାକୁ ଡ୍ୟାସ୍ କୁହାଯାଏ। ତ ଆପଣ ଏଇଠି ଶୂନ୍ୟସ୍ଥାନକୁ ପୂରଣ କରିଥାନ୍ତି। ଶ୍ୱେତସାର, ସ୍ନେହସାର ଓ ପୁଷ୍ଟିସାର ଅଭାବରେ ଡ୍ୟାସ୍ ରୋଗ ହୋଇଥାଏ। ଫୋର୍ଥ ପ୍ରଶ୍ନ ହେଉଛି, ପାଚିଲା ଅମୃତଭଣ୍ଡାରେ ଭିଟାମିନ୍ ଡ୍ୟାସ୍ ଥାଏ। ପଞ୍ଚମ ପ୍ରଶ୍ନ ହେଉଛି, ଭିଟାମିନ୍ ଡ୍ୟାସ୍ ଅଭାବରେ ସ୍ତ୍ରୀ ଲୋକଙ୍କଠାରେ ବନ୍ଧ୍ୟା ରୋଗ ଦେଖାଯାଏ। ତ ଏଇଭଳିଆ ତୁମର ଶୂନ୍ୟସ୍ଥାନ ରିଲେଟେଡ଼ ବି ଆପଣଙ୍କର ପ୍ରଶ୍ନ ପଡ଼ିଥାଏ। ଆଚ୍ଛା, ଅନ୍ୟ ଗୋଟିଏ ପ୍ରକାର ପ୍ରଶ୍ନ ହେଉଛି ଯାହାକୁ କୁହାଯାଏ ଉକ୍ତି ବା ବିବୃତି ପ୍ରକାର ପ୍ରଶ୍ନ। ଠିକ୍ ଅଛି। ତ ଏଇଭଳିଆ ପ୍ରଶ୍ନକୁ କୁହାଯାଏ। ଦେଖ, ଆଚ୍ଛା, ପ୍ରତ୍ୟେକ ଖାଦ୍ୟ ପଦାର୍ଥରେ ରାସାୟନିକ ପଦାର୍ଥ ଥାଏ, ତାକୁ କ'ଣ କୁହାଯାଏ? ଅର୍ଥାତ୍ ତୁମର ସଂଜ୍ଞାଟା ଦେଇଥିବ, କାହାକୁ କୁହାଯାଏ ଦେଇଥିବ, କିନ୍ତୁ ତାକୁ କ'ଣ କୁହାଯାଏ ବୋଲି ତୁମେ ଲେଖିବ ଗୋଟିଏ ଶବ୍ଦରେ। ତ ଏଗୁଡ଼ିକ ହେଉଛି ବସ୍ତୁନିଷ୍ଠ ପ୍ରଶ୍ନ, ଏକ ମାର୍କିଆ ପିଲାମାନେ, ହେଲା, ସର୍ଟ କ୍ୱେଶ୍ଚନ୍ ଯାହାକୁ ତୁମେ କହିଥାଅ। 2 ନମ୍ବର ପ୍ରଶ୍ନ ଦେଖ, ଯେଉଁ ସ୍ନେହସାର ଜାତୀୟ ଖାଦ୍ୟ ଉଦ୍ଭିଦ ଠାରୁ ମିଳିଥାଏ, ତାକୁ କ'ଣ କୁହାଯାଏ? ପାରିବ ପିଲାମାନେ? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଯିବା, ଲବଣର ରାସାୟନିକ ନାମକୁ କ'ଣ କୁହାଯାଏ? ଉତ୍ତର ପିଲାମାନେ ନିଶ୍ଚିନ୍ତ ଭାବେ ଜଣାଇବରେ, ଯାହାଦ୍ୱାରା ଆମେ ଜାଣିବା ତୁମେମାନେ କେତେ ଶିଖିଛ ଏବଂ ଆଉ କେମିତି ପଦକ୍ଷେପ ଗ୍ରହଣ କଲେ ଆହୁରି ଭଲ ଶିଖିପାରିବ, ସେଥିପ୍ରତି ଆମେ ଚେଷ୍ଟା କରିବା। ଫୋର୍ଥ ନମ୍ବର ପ୍ରଶ୍ନ ଦେଖ, ଯେଉଁ ପଦାର୍ଥରେ ବା ଖାଦ୍ୟରେ ସମସ୍ତ ପ୍ରକାର ପୋଷକ ଉପାଦାନ ଆବଶ୍ୟକ ପରିମାଣରେ ଥାଏ, ଅର୍ଥାତ୍ ଯାହାକୁ ଯେତିକି ପରିମାଣରେ ଦରକାର ସେତିକି ପରିମାଣରେ ଥାଏ, ତାକୁ କ'ଣ କୁହାଯାଏ?
ଯଦି ବହି ତୁମେ ପିଲାମାନେ ଭଲ ଭାବରେ ପଢ଼ିଥିବ ନା, ଏଇ ପ୍ରଶ୍ନର ଉତ୍ତର ଆପଣ 100ରୁ 100% ଉତ୍ତର ଦେଇପାରିବେ। ଏବଂ ଭିଡ଼ିଓ ଗୁଡ଼ିକୁ ଯଦି ପ୍ରତ୍ୟେକ ଭିଡ଼ିଓକୁ ଆପଣ ଭଲ ଭାବରେ ଯଦି ଦେଖିଥିବେ ନା, ନିଶ୍ଚିନ୍ତ ଭାବେ ଡାଉଟ୍ ନାହିଁ ପିଲାମାନେ, ଆପଣଙ୍କୁ କେହି ଅଟକାଇ ପାରିବେ ନାହିଁ 100ରୁ 100 ରଖିବା ପାଇଁ। ଠିକ୍ ଅଛି। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖ, ଉଦ୍ଭିଦ ଠାରୁ ଯେଉଁ ସ୍ନେହସାର ଜାତୀୟ ଖାଦ୍ୟ ମିଳିଥାଏ ତାକୁ କ'ଣ କୁହାଯାଏ? ଆଚ୍ଛା, ପରବର୍ତ୍ତୀ ଯେଉଁ ଟାଇପ୍ର ପ୍ରଶ୍ନ ରହିଛି ତାହା ଆମେ ଆଲୋଚନା କରିବା। ତାହା ହେଉଛି ଦ୍ୱି ବିକଳ୍ପ ପ୍ରଶ୍ନ। କ'ଣ ପିଲାମାନେ? ଦ୍ୱି ବିକଳ୍ପ, ଅର୍ଥାତ୍ ତୁମକୁ ଦୁଇଟା ଚଏସ୍ ଦେଇଥିବ, ଦୁଇଟା ବିକଳ୍ପ ଦେଇଥିବ। ଠିକ୍ ଅଛି। ଦେଖ, ଅଁଳାରେ ଭିଟାମିନ୍ ସି ଥାଏ, ଭୁଲ ନା ଠିକ୍ ପିଲାମାନେ କରିବ। କ୍ଷୀରରେ ସମସ୍ତ ପ୍ରକାର ଭିଟାମିନ୍ ଥାଏ। ଥାର୍ଡ଼ I ପ୍ରଶ୍ନ ହେଉଛି ଆୟୋଡ଼ିନ୍ ଯୁକ୍ତ ଲବଣ ରକ୍ତ ତିଆରିରେ ସାହାଯ୍ୟ କରେ। ଆଚ୍ଛା, ଆଇଭି ହେଉଛି ସ୍ନାୟୁମାନଙ୍କ କାମ ପାଇଁ ଭିଟାମିନ୍ B2 ଦରକାର। ଭି ହେଉଛି ପୁଷ୍ଟିସାର ଜାତୀୟ ଖାଦ୍ୟରେ ତୁତିଆ ମିଶାଇଲେ ବାଇଗଣୀ ରଙ୍ଗ ହୋଇଯିବ। ତ ପିଲାମାନେ, ଯେଉଁଗୁଡ଼ିକ ଠିକ୍ ଆପଣ ପାଖ ଘରେ ଠିକ୍ ଚିହ୍ନ ଦେବେ ଏବଂ ଯେଉଁଗୁଡ଼ିକ ଭୁଲ, ଭୁଲ ଚିହ୍ନ ଦେବେ। ଠିକ୍ ଅଛି। ଆଚ୍ଛା, ଭିଟାମିନ୍ ଡି ଅଭାବରେ ସ୍କର୍ଭି ରୋଗ ହୁଏ, ଠିକ୍ ନା ଭୁଲ ପିଲାମାନେ? ଆନ୍ସର୍ ଲେଖିକି ଦେବରେ ପିଲାମାନେ ହ୍ୱାଟ୍ସଆପ୍ରେ। ଠିକ୍ ଅଛି। ଦେଖ, ବହୁ ବିକଳ୍ପ ପ୍ରଶ୍ନ କାହାକୁ କୁହାଯାଏ? ବହୁ ଅର୍ଥାତ୍ ତିନିଟା ଚାରିଟା ବିକଳ୍ପ ଥିବ। ଦେଖ, ଅପସନ୍ ବାଲା ଯେଉଁଟା ଆମେ କହିଥାଉ, ମେଟ୍ରିକ୍ ପିଲାମାନେ ତୁମର ବଡ଼ ଭାଇ ଭଉଣୀମାନେ ଦିଅନ୍ତି ନା ନାହିଁ? ଆଉ ପୂର୍ବରୁ ଏମିତି ପଡ଼ୁଥିଲା। ଠିକ୍ ଅଛି। ଦେଖ, ପୁଷ୍ଟିସାର ଅଭାବରେ ନିମ୍ନୋକ୍ତ ମଧ୍ୟରୁ କେଉଁ ରୋଗଟି ହୋଇଥାଏ? A marasmus, B scurvy, C rickets, D kwashiorkor। ତ ସଠିକ୍ ଉତ୍ତର କେଉଁଟା ହେବ ପିଲାମାନେ, ଆନ୍ସର୍ରେ ଜଣାଇବ। ଠିକ୍ ଅଛି। 2 ନମ୍ବର ପ୍ରଶ୍ନ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ପୋଷକ କନ୍ଦମୂଳରେ ସର୍ବାଧିକ ଥାଏ? ଶ୍ୱେତସାର, ବି ପୁଷ୍ଟିସାର, ସି ଧାତୁସାର, ଡି ସ୍ନେହସାର। ତ ପିଲାମାନେ, ଏଇଭଳିଆ ଯେଉଁ ଆମେ ବିଭିନ୍ନ ପ୍ରକାର ପ୍ରଶ୍ନର ପ୍ରକାରଭେଦ ଆଲୋଚନା କଲେ, କେଉଁଟା କେଉଁ ପ୍ରକାର ପ୍ରଶ୍ନ କମେଣ୍ଟସରେ ଜଣାଇବ ପିଲାମାନେ, ଯେ ତୁମର କେଉଁ ପ୍ରକାର ପ୍ରଶ୍ନର ପ୍ରାକ୍ଟିସ୍ ଦରକାର, ଏଇ ବହୁ ବିକଳ୍ପ ନା ଶୂନ୍ୟସ୍ଥାନମୂଳକ। ତ ଆମେ ନିହାତି ଗୋଟିଏ କିମ୍ବା ଦୁଇଟି କ୍ଲାସ୍ କରିବା, ତୁମର ଯେଉଁ ବିଷୟରୁ ପ୍ରଶ୍ନ ତିଆରି କରିବା ଏବଂ ତୁମେ ବି ବିଷୟରୁ ପ୍ରଶ୍ନ ତିଆରି କରି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ, ସେହି ପ୍ରଶ୍ନ ଗୁଡ଼ିକ ମଧ୍ୟ ଆମେ ଆଲୋଚନା କରିବା। ତ ଆମର ଉଦ୍ଦେଶ୍ୟ ହେଉଛି ପିଲାମାନେ, ଆମେ କିପରି ଶିଖିବା। ତ ପ୍ରତ୍ୟେକ ଟପିକ୍ ଆପଣ ଧରନ୍ତୁ ନା ପିଲାମାନେ, ଯେଉଁ ଭିଡ଼ିଓ ବୁଝା ହେଉଛି, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଯେଉଁ ଜ୍ଞାନ ଦିଆହେଉଛି ତାକୁ ଶିଖନ୍ତୁ ଏବଂ ବହିକୁ ବାରମ୍ବାର ପଢ଼ନ୍ତୁ, ନିଜେ ନୋଟ୍ ଡାଉନ୍ କରନ୍ତୁ। ତ ପିଲାମାନେ, ତୁମେ ନୋଟ୍ ଡାଉନ୍ କରିବା ଦ୍ୱାରା କ'ଣ ହେବ? ତୁମର ହ୍ୟାଣ୍ଡ ରାଇଟିଂ ହେବ, ମନେ ବି ରହିବ ଏବଂ ବୁଝିପାରିବ, ଅଭ୍ୟାସ ରହିବ। ଏବଂ ତୁମର ପାଠଟା ଯଦି ଆମ ପାଖକୁ ପଠାଇବ, ଆମେ ତୁମର ପାଠଟି ୟୁଟ୍ୟୁବ୍ ମାଧ୍ୟମରେ ଆଲୋଚନା କରିବା। ତୁମର ସାଙ୍ଗସାଥି ମଧ୍ୟ ତୁମକୁ ଚିହ୍ନିବେ, ଜାଣିବେ, ତୁମର କ୍ୱାଲିଟି କେତେ ଅଛି ସେମାନେ ମଧ୍ୟ ଜାଣିବେ। ତ ପିଲାମାନେ, ଆପଣ ଯଦି ପାରିବେ ସାଇନ୍ସର ଏବଂ ଜୋଗ୍ରାଫିର ପ୍ରଶ୍ନ ତିଆରି କରି ପଠାଇ ପାରିବେ ଏବଂ ସେଇ ପ୍ରଶ୍ନ ଗୁଡ଼ିକ ଆମେ ୟୁଟ୍ୟୁବରେ ଆଲୋଚନା କରିବା ଏବଂ ତୁମର ସାଙ୍ଗସାଥିମାନେ ତାର ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି। ଆଚ୍ଛା, ଦେଖ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁ ପୋଷକ କନ୍ଦମୂଳରେ ସର୍ବାଧିକ ଥାଏ? ଅପସନ୍ ଏ ଶ୍ୱେତସାର, ବି ପୁଷ୍ଟିସାର, ସି ଧାତୁସାର, ଡି ସ୍ନେହସାର। ପରବର୍ତ୍ତୀ ପ୍ରଶ୍ନ ଯିବା। ଆଉ ଯେଉଁ ଚର୍ମ ରହିଛି ଆମର, ଚର୍ମ ପିଲାମାନେ ରହିଛି ନା ନାହିଁ, ଚମଡ଼ା, ତ ସେଇ ଚର୍ମକୁ ଚିକ୍କଣ ରଖିବାରେ କେଉଁ ଭିଟାମିନ୍ଟା ସାହାଯ୍ୟ କରିଥାଏ? ଅପସନ୍ ଏରେ ଭିଟାମିନ୍ ବି, ଅପସନ୍ ବିରେ ଭିଟାମିନ୍ ଡି, ଅପସନ୍ ସିରେ ଭିଟାମିନ୍ ଇ, ଅପସନ୍ ଡିରେ ଭିଟାମିନ୍ କେ। ତ ଏଇଭଳିଆ ପ୍ରଶ୍ନ ଗୁଡ଼ିକ ତୁମେ ଯେତେ କରିବ ନା ପିଲାମାନେ, ତୁମର ସର୍ଟ କ୍ୱେଶ୍ଚନ୍ ମେମୋରିରେ ଫିଟ୍ ହେଇଯିବ। ଠିକ୍ ଅଛି। ଆଉ ଫୋର୍ଥ ନମ୍ବର ପ୍ରଶ୍ନ ଯିବା, ସ୍ନାୟୁମାନଙ୍କ କାମ ପାଇଁ କେଉଁ ଭିଟାମିନ୍ ଅଧିକ ଗୁରୁତ୍ୱପୂର୍ଣ୍ଣ? B, B12, B2, K। ଠିକ୍ ଅଛି। ଆଚ୍ଛା, ନିମ୍ନୋକ୍ତ ମଧ୍ୟରୁ କେଉଁଟିରେ ଲୌହଯୁକ୍ତ ଲବଣ ନାହିଁ? ତୁମର ସଜନା ଶାଗ ଦେଇଛି, ପୋଇ ଦେଇଛି, ପାଳଙ୍ଗ ଦେଇଛି, କୌଣସିଟି ନୁହେଁ। ତ କେଉଁଟା ସଠିକ୍ ଉତ୍ତର ହେବ ପିଲାମାନେ? ଖାତାରେ ବିଷୟର ନାମ ଦେବ ଏବଂ ପ୍ରଶ୍ନ ଗୁଡ଼ିକ ଲେଖିନେବ। ଠିକ୍ ଅଛି। ଏବଂ ତାର ଉତ୍ତର ଗୁଡ଼ିକ ତୁମେ କରିକି ଏଇ ଚ୍ୟାନେଲର ଡିସ୍କ୍ରିପସନ୍ ତଳେ ତୁମର ହ୍ୱାଟ୍ସଆପ୍ ନମ୍ବର ପାଇଯିବ, ସେଇ ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରିବ ପିଲାମାନେ। ଠିକ୍ ଅଛି। ଆଚ୍ଛା, ଏବଂ ତୁମେ ଯେଉଁ ପ୍ରଶ୍ନ ତିଆରି କରିବ, ବିଭିନ୍ନ ବିଷୟର ପ୍ରଶ୍ନ ତିଆରି କରିବ, ତାକୁ ମଧ୍ୟ ହ୍ୱାଟ୍ସଆପ୍ରେ ପଠାଇ ପାର। ଆମେ ସେଇ ପ୍ରଶ୍ନ ଗୁଡ଼ିକୁ ନିଶ୍ଚିନ୍ତ ରୂପେ ଆଲୋଚନା କରିବା। ଆଚ୍ଛା, ବର୍ତ୍ତମାନ ଦେଖ ମେଳକ, କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼। ଶ୍ୱେତସାର ଦିଆଯାଇଛି ଏଠି, ତାପରେ ଦିଆଯାଇଛି ଲୌହଯୁକ୍ତ ଲବଣ, Vitamin K, vitamin C, iodine, calcium। ଠିକ୍ ଅଛି। ଏପଟେ ଖ ସ୍ତମ୍ଭରେ ଦିଆହେଇଛି ସ୍କର୍ବି, ଥାଇରଏଡ଼, ରକ୍ତସ୍ରାବ, ଦାନ୍ତ ହାଡ଼ ଗଠନ, ମାରାସ୍ମସ୍, କ୍ୱାସିଓରକର, ରକ୍ତହୀନତା, ରିକେଟ୍ସ। ତ ଯେଉଁଟା ସହ କ ସ୍ତମ୍ଭର ଯେଉଁ ଶବ୍ଦ ସହ ଖ ସ୍ତମ୍ଭର ଯେଉଁ ଶବ୍ଦ ସହ ସମ୍ପର୍କ ଅଛି, ତାକୁ ତୁମେ ଯୋଡ଼ିବ। ଠିକ୍ ଅଛି ପିଲାମାନେ? ଯେମିତି ମୁଁ ଗୋଟେ ଯୋଡ଼ି ଦେଉଛି, ଦେଖ, ଶ୍ୱେତସାର ସହ କାହାର ଅଛି? ମାରାସ୍ମସ୍। ଶ୍ୱେତସାର ଅଭାବରେ ମାରାସ୍ମସ୍ ରୋଗ ହୋଇଥାଏ। ଠିକ୍ ଅଛି। ଆଚ୍ଛା ପିଲାମାନେ, ତ ବର୍ତ୍ତମାନ ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀର ଗୋଟିଏ ବିଷୟ, ପଦାର୍ଥ। ତ ପିଲାମାନେ, ମୋର ଉଦ୍ଦେଶ୍ୟ ହେଉଛି ଆଜି ଯେଉଁ ଭିଡ଼ିଓଟି ଦିଆହେଉଛି, ତୁମେମାନେ କେମିତି ପ୍ରଶ୍ନ ତିଆରି କରିପାରିବ। ଯେଉଁ ବସ୍ତୁନିଷ୍ଠ ପ୍ରଶ୍ନ ବା ଏକମାର୍କିଆ ପ୍ରଶ୍ନ ହେଉଛି, ତୁମେ ବିଷୟକୁ ପଢ଼ି କେମିତି ତିଆରି କରିପାରିବ, ତାହା ହିଁ ଆମର ଉଦ୍ଦେଶ୍ୟ। ତୁମେ କେମିତି ଶିଖିବ ଏବଂ ନିଜେ ତିଆରି କରିପାରିବ। ଏମିତି ତୁମେ ଯେତେବେଳେ ପିଲାମାନେ କ୍ୱେଶ୍ଚନ୍ ତିଆରି କରିବ ନା, ଧୀରେ ଧୀରେ ପ୍ରାକ୍ଟିସ୍ ହେଇଯିବ। ତାପରେ ତୁମେ ନିଜେ ଜାଣିପାରିବ ଯେ ପରୀକ୍ଷାରେ କେଉଁ ଭଳିଆ ପ୍ରଶ୍ନ ପଡ଼ିବ ବା ପଡ଼ିବାର ସମ୍ଭାବନା ରହିଛି। ତ ତୁମେ ପରୀକ୍ଷାରେ ଆରାମରେ ଭଲ କରିପାରିବ। ଦେଖ ପିଲାମାନେ, ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ ସେମିତି ମୁଁ ନେଇ ଆସିଛି ଗୋଟିଏ। ତ ବିଷୟ ହେଉଛି ପଦାର୍ଥ, ସାଇନ୍ସ। ଠିକ୍ ଅଛି। ଦେଖ ପିଲାମାନେ, ଗୋଟେ ହେଉଛି ପ୍ରଶ୍ନ ପ୍ରକାରର ଏକ ମାର୍କିଆ। ଆଚ୍ଛା, ପ୍ରତ୍ୟେକ ପଦାର୍ଥ କେଉଁଥିରେ ଗଠିତ? 2 ନମ୍ବର ପ୍ରଶ୍ନ, ମାଟି କେଉଁ ପ୍ରକାର ପଦାର୍ଥ? 3 ନମ୍ବର ହେଉଛି ତରଳ ପଦାର୍ଥକୁ ଥଣ୍ଡା କଲେ କେଉଁ ଅବସ୍ଥାକୁ ଫେରିଆସେ? 4 ନମ୍ବର ହେଉଛି କେଉଁ ପଦାର୍ଥର ନିର୍ଦ୍ଦିଷ୍ଟ ଆୟତନ ଓ ଆକୃତି ନଥାଏ? ଆଉ ପଞ୍ଚମ ନମ୍ବର ପ୍ରଶ୍ନ ହେଉଛି କେଉଁ ପଦାର୍ଥକୁ ସର୍ବଦା ଆବଦ୍ଧ ପାତ୍ରରେ ରଖିବାକୁ ହୁଏ? 6 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ବିଶୁଦ୍ଧ ପଦାର୍ଥ କାହାକୁ କୁହାଯାଏ? 7 ନମ୍ବର ହେଉଛି କିଏ ଏକ ତରଳ ଅଧାତୁ? କେତୋଟି ମୌଳିକ ପ୍ରାକୃତିକ ଅଟନ୍ତି? ତ ଏଇଗୁଡ଼ିକର ଉତ୍ତର ମଧ୍ୟ ତୁମେ ଖାତାରେ ଲେଖିକି ଜଣାଇବ ପିଲାମାନେ। ଠିକ୍ ଅଛି। ଆଚ୍ଛା, ଶୂନ୍ୟସ୍ଥାନ ପୂରଣ କର। ଦେଖ, ଏଇଭଳିଆ ମଧ୍ୟ ତୁମେ ପ୍ରଶ୍ନ ତିଆରି କରିପାରିବ। ନାଫଥାଲିନ୍ ଏକ ଡ୍ୟାସ୍ ପଦାର୍ଥ। ପ୍ରତ୍ୟେକ ସଜୀବ ବସ୍ତୁରେ ଡ୍ୟାସ୍ ଗୋଟି ମୌଳିକ ଅଧିକ ପରିମାଣରେ ଥାଏ। ମୌଳିକର ସାଙ୍କେତିକ କ୍ଷୁଦ୍ର ନାମକୁ ଡ୍ୟାସ୍ କୁହାଯାଏ। ଆଉ ପରବର୍ତ୍ତୀ ପ୍ରଶ୍ନ ଅଛି ଯେ ବ୍ରୋମିନ୍ର ପ୍ରତୀକ ଡ୍ୟାସ୍ ଅଟେ। ବାୟୁ ଗୋଟିଏ ଡ୍ୟାସ୍ ପଦାର୍ଥ। ଠିକ୍ ଅଛି। ଏଇଟା ତ ଗୋଟେ ପ୍ରକାର ଜାଣିଲ। ଆଉ ଗୋଟେ ରହିଛି ବିବୃତି ପ୍ରକାରର କାହାକୁ କୁହାଯାଏ? ଦେଖ ପିଲାମାନେ, ଯେଉଁ ତାପମାତ୍ରାରେ ବରଫଟା ତୁମର ଏଇଟା ବରଫଟା ତରଳିଗଲା, ତରଳିକି ଜଳରେ ପରିଣତ ହୋଇଗଲା, ତ ତାହାକୁ କ'ଣ କୁହାଯାଏ? ଜଳର ସ୍ଫୁଟନାଙ୍କ ନା ଗଳନାଙ୍କ, କ'ଣ କୁହାଯାଏ? ତୁମେ ଜାଣିଥିବ ନା ପିଲାମାନେ, ଲେଖିବ। ଆଚ୍ଛା, ଦ୍ୱିତୀୟ ପ୍ରଶ୍ନ ଯିବା। ଯେଉଁ ପଦାର୍ଥରେ ବା ଯେଉଁ ପଦାର୍ଥ ଗୁଡ଼ିକର କେବଳ ଗୋଟିଏ ପ୍ରକାର କଣିକା ଥାଏ, ସେଭଳି ପରମାଣୁ ଗୁଡ଼ିକୁ କ'ଣ କୁହାଯାଏ? ବୁଝି ହେଉଛି ନା ପିଲାମାନେ? ଶିଖିପାରୁଛନ୍ତି ନା ନାହିଁ କମେଣ୍ଟସରେ ଜଣାଇବେ। ଭିଡ଼ିଓଟି କେମିତି ଲାଗିଲା ତାହା ବି କମେଣ୍ଟସରେ ଜଣାଇବେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ମୌଳିକର ଯେଉଁ ସାଙ୍କେତିକ କ୍ଷୁଦ୍ର ନାମ ରହିଛି ତାକୁ କ'ଣ କୁହାଯାଏ? ଫୋର୍ଥ ପ୍ରଶ୍ନ, ଯେଉଁ ମୌଳିକରେ ଏକାଧିକ ପ୍ରକାର ପରମାଣୁ ଥାଏ ସେଭଳି ପରମାଣୁ ଗୁଡ଼ିକୁ କ'ଣ କୁହାଯାଏ? ପଞ୍ଚମ ପ୍ରଶ୍ନ ଦେଖ, ଯେଉଁ ପଦାର୍ଥରେ ଏକାଧିକ ମୌଳିକ ବା ଯୌଗିକ ବା ଉଭୟ ମୌଳିକ ଯୌଗିକ ଯେକୌଣସି ଅନୁପାତରେ ମିଶିକରି ରହିଲେ ତାହାକୁ କ'ଣ କୁହାଯାଏ? ସ୍କ୍ରିନସଟ୍ ନେଇ ନେବେ ପିଲାମାନେ। ଧରାଯାଉ ତୁମର ପ୍ରଶ୍ନ ଲେଖିବାରେ ଅସୁବିଧା ହେଉଛି ନା, ମୁଁ ଶୀଘ୍ର ଶୀଘ୍ର କହୁଛି, ଭିଡ଼ିଓଟି ପାରେଇ ଯାଉଛି, ତ ବାରମ୍ବାର ଭିଡ଼ିଓକୁ ଦେଖିପାରିବେ, ସ୍କ୍ରିନସଟ୍ ବି ପ୍ରଶ୍ନକୁ ମାରିନେବେ ପିଲାମାନେ। ଠିକ୍ ଅଛି। ଆଚ୍ଛା, ଖ ନମ୍ବର ପ୍ରଶ୍ନ ଦେଖ, ଠିକ୍ ଭୁଲ, ତାକୁ ଦି ବିକଳ୍ପ ବୋଲି କୁହାଯାଏ। ଦ୍ରବଣ ଏକ ମିଶ୍ରଣ ପଦାର୍ଥ, ଠିକ୍ ନା ଭୁଲ ତୁମେ ଜଣେଇବ। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ, ମୌଳିକର ଯେଉଁ ସାଙ୍କେତିକ କ୍ଷୁଦ୍ର ନାମ ରହିଛି ତାହାକୁ ସଂକେତ କୁହାଯାଏ, ଠିକ୍ ନା ଭୁଲ ତୁମେ ଜଣେଇବ। ଆଚ୍ଛା, ତାପରେ ଦେଖ, ବ୍ରୋମିନ୍ ଏକ ତରଳ ଧାତୁ। ଆଚ୍ଛା, କଠିନ ପଦାର୍ଥ ମଧ୍ୟରେ ଆକର୍ଷଣ ବଳ ସର୍ବାଧିକ। ବ୍ରୋମିନ୍ର ପ୍ରତୀକ ବି। ଉଦ୍ଜାନର ଆଣବିକ ସଂକେତ H2। ତ ପିଲାମାନେ, ଏଇଟା ମନେ ରଖିବ, ଯେଉଁ ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ଯେଉଁ ଦୁଇ ବିକଳ୍ପ ପ୍ରଶ୍ନ ପଡ଼େ ନା, ତ ସମାନ ସଂଖ୍ୟକ ଭୁଲ ଏବଂ ସମାନ ସଂଖ୍ୟକ ଠିକ୍ ଦେବା କଥା। ଧରାଯାଉ ତୁମର 10ଟା ପ୍ରଶ୍ନ ଦେଇଛି, ସେଇ ଭିତରୁ ନିଶ୍ଚିନ୍ତ 5ଟା ଭୁଲ ଏବଂ 5ଟା ଠିକ୍ ଦେବା କଥା। ଠିକ୍ ଅଛି। ତାର ରୁଲ୍ କହୁଛି ପିଲାମାନେ, ଯେଉଁ ପ୍ରଶ୍ନ ବି ତିଆରି ହେଉଛି ନା ଯେଉଁ ବୋର୍ଡ଼ରେ ବା ତୁମର ପରୀକ୍ଷା ପାଇଁ, ତାର ଗୋଟିଏ ସ୍ୱତନ୍ତ୍ର ନିୟମ ଅଛି, ଯେଉଁଗୁଡ଼ିକ କି ମୁଁ ତୁମକୁ ଦେଖେଇଲି ଯେ ଏଇ ଟାଇପ୍ର ପ୍ରଶ୍ନ ହେବ, ସର୍ଟ କ୍ୱେଶ୍ଚନ୍ ଏଇ ଟାଇପ୍ର ହେବ। ତ ପିଲାମାନେ, ପରବର୍ତ୍ତୀ କ୍ଲାସ୍ ଗୁଡ଼ିକରେ ଆମେ ଲଙ୍ଗ କ୍ୱେଶ୍ଚନ୍ ବି ଆଲୋଚନା କରିବା ଏବଂ ପ୍ରତ୍ୟେକ ଲଙ୍ଗ କ୍ୱେଶ୍ଚନ୍ର ଉତ୍ତରକୁ ଆମେ କିପରି ଶୈଳୀରେ ଲେଖିଲେ ଭଲ ନମ୍ବର ରଖିପାରିବା, ତତ୍ସମ୍ପର୍କରେ ମଧ୍ୟ ବିସ୍ତୃତ ରୂପେ ଆଲୋଚନା କରିବା। ସେଥି ପର୍ଯ୍ୟନ୍ତ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ ପିଲାମାନେ, ପରବର୍ତ୍ତୀ ଜାଣିବା ବହୁ ବିକଳ୍ପ ପ୍ରଶ୍ନ, ଅପସନ୍ ବାଲା MCQ। ନିମ୍ନୋକ୍ତ ମଧ୍ୟରୁ ପାରଦ କେଉଁଟି? ତୁମର ଧାତୁ ନା ଅଧାତୁ, ଉପଧାତୁ, ଯୌଗିକ, କେଉଁଟା ତୁମର ଆନ୍ସର୍ ଦେଇକି ଲେଖିବ। ଠିକ୍ ଅଛି। ଆଚ୍ଛା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତମ୍ବାର ପ୍ରତୀକ? C, Ca, Cu, Cr। କେଉଁଟା ହେବ ପିଲାମାନେ? କମେଣ୍ଟସରେ ବି ଜଣାଇ ପାରିବ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ତ ତୁମେ ଯଦି ପେପରରେ ଲେଖିକି ପଠାଇଲ, ତାହା ତୁମ ପାଇଁ ଭଲ ହେବ। ଆଚ୍ଛା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଧାତୁ ନୁହେଁ? କ୍ୟାଲସିୟମ, ଆଲୁମିନିୟମ, ସୀସା, ଗନ୍ଧକ। ଯଦି ଭଲ ଭାବରେ ଆପଣ ପଢ଼ିଥିବେ, ନିଶ୍ଚିନ୍ତ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇପାରିବେ। ଯଦି ଜାଣିଲେ ପିଲାମାନେ, ଏଇଭଳିଆ ପ୍ରଶ୍ନର ଉତ୍ତର ଦେଇଦେଲ ନା, ତୁମର ଆଉ ପରୀକ୍ଷାରେ ଭୟ ଜମାରୁ ରହିବ ନାହିଁ ଏବଂ ଭୟ କରିବାର କଥା ବି ନାହିଁ। ଠିକ୍ ଅଛି। ଆମୋନିଆର ସଂକେତ କ'ଣ? NH, NH4, NH3, N2H। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଯିବା। ଦେଖ, ମୌଳିକ ଗୁଡ଼ିକ ମଧ୍ୟରୁ କେଉଁ ମୌଳିକଟି ସବୁଠାରୁ ହାଲୁକା? HNOC। ତ ଏଇଟା ତୁମର ମୌଳିକର ପ୍ରତୀକକୁ ନେଇ ମୁଁ କରିଦେଇଛି, ତେଣୁ ଏଇଠି ତୁମର ମୌଳିକ ସହ ତାର ପ୍ରତୀକ ନାମ ବି ମନେ ରଖିବା ଦରକାର। ଏଇଭଳିଆ ପ୍ରଶ୍ନ ଯଦି ତୁମେ 80% ଉପରକୁ ମାର୍କ ରଖିଦେଉଛ ନା, ତୁମର ଅସୁବିଧା ନାହିଁ ରେ ସ୍କୁଲ ପରୀକ୍ଷାକୁ। ଠିକ୍ ଅଛି। ଦେଖ ପିଲାମାନେ, ମେଳକ ପ୍ରଶ୍ନ ଦେଖିବା। କ ସ୍ତମ୍ଭ, ଖ ସ୍ତମ୍ଭ। ଏଠି ଦିଆହେଇଛି ପ୍ରଥମେ କ୍ଲୋରିନ୍, ଜିଙ୍କ, ପୋଟାସିୟମ, ସୋଡ଼ିୟମ, ଜଳ, ସଲଫୁରିକ୍ ଏସିଡ୍। ଏଇଠି ସେମିତି ଦିଆହେଇଛି ତାର ସଂକେତ ଏବଂ ପ୍ରତୀକ ଗୁଡ଼ିକ H2O, Na, H2SO4, K, Mg, Cl, Zn, P। ତ ପିଲାମାନେ, ଆପଣମାନଙ୍କୁ ଅନୁରୋଧ, ଏଇ ପ୍ରଶ୍ନର ଉତ୍ତର ନିଶ୍ଚିନ୍ତ ରୂପେ ଖାତାରେ କରି, ଆପଣ ପେପରରେ କରି, ଯେକୌଣସି ପେପର ହଉ, ଆପଣମାନେ ନିଜର ନାମ ଲେଖିବେ, ବିଦ୍ୟାଳୟର ନାମ ଲେଖିବେ, ବିଷୟର ନାମ ଦେବେ ଏବଂ ପ୍ରଶ୍ନର ଉତ୍ତର ଲେଖି ନିମ୍ନରେ ଥିବା ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ପାରିବେ। ଏବଂ ଯେଉଁ ପ୍ରଶ୍ନର ପ୍ରକାର ଶିଖିଲେ, ଆମେ କେତେ ପ୍ରକାର ପ୍ରଶ୍ନ ତିଆରି କରିପାରିବା ତାହା ମଧ୍ୟ ତୁମେ ଜାଣିଲ। ତ ନିଜେ ବୁଦ୍ଧି ଖଟାଇ ପ୍ରଶ୍ନ ମଧ୍ୟ ତିଆରି କରିପାରିବ। ତ ବନ୍ଧୁଗଣ, ଆଜିର କ୍ଲାସ୍ଟି ତ ଏଇଠି ସମାପ୍ତ ହୋଇଯାଇଛି। ଏଇଭଳିଆ କ୍ଲାସ୍ ଗୁଡ଼ିକ ପାଇବା ପାଇଁ ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ।